Welcome back to my channel Arab Yuvraj. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏବେ 10ଟା ବେଳ ଟାଇମ୍। ତ ଏବେ ଆମର ଲଞ୍ଚ ପାଇଁ ରେଡ଼ି ହେଉଛି ସବୁ। ଆରବ ସେପଟେ ଖେଳୁଛି। ତ ଆଜି ହେବ ମିକ୍ସ ଡାଲି ଆଉ ଆଳୁଦମ। ତ ମୁଁ ଫଟାଫଟ ରୋଷେଇ କରିବି, ତାପରକୁ ସେପଟେ ସବୁ ମସଲାଟା ହେଉଛି, ମୁଁ ତା ଭିତରେ ଆଳୁଟା ଛଡ଼େଇ ଦିଏ। ତ ଆଜି ଏଠି ଦଶହରା, ଆମ ଘର ପାଖରେ ମୂର୍ତ୍ତି ହେଇଛନ୍ତି। ମୁଁ ଦେବୀ ମାଆଙ୍କୁ ଦର୍ଶନ କରିବାକୁ ଯିବି ଘରର ସବୁ କାମ ସରାଇ ସାରିଲା ପରେ, କାରଣ ଆରବ ଏବେ ଆରବର ତିଆର ହେବାକୁ ପଡ଼ିବ, ତାକୁ ମମିକୁ ଦେଇକି ଯିବାକୁ ପଡ଼ିବ। ଆଜି ମାଆଙ୍କୁ ଦର୍ଶନ କରିକି ଆସିବି। ବାବା, ଏଇଟା ଧର। ଓଏ ବାବୁ, କୁକୁ। ନାଇଁ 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 ନାଇଁ।
ତ ଆରବକୁ ଖୋଇଦେଇ ପାର୍ଲର ଗଲି। ପାର୍ଲରରେ ମେକଅପ୍ ନେଇ ସାରିଲା ପରେ ବହୁତ ଟ୍ୟାନ୍ ପଡ଼ିଯାଇଥିଲା, ତ ସେଥିପାଇଁ ଯାଇଥିଲି ଟିକେ କ୍ଲିନ୍ କରିବା ପାଇଁ ଫେସ୍କୁ। ତ ରେଡ଼ି ହେଇଗଲି। ଏଇଟା ମୋର ଥିଲା ଲୁକ୍, ମନ୍ଦିରକୁ ଯିବାର ଲୁକ୍। କେମିତି ଲାଗୁଛି ଶାଢ଼ୀ, ଆପଣମାନେ ନିହାତି ଜଣେଇବେ। ତ ଏବେ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ବହୁତ ଲୋକ ହେଇଥିଲେ। ତ ଆଳତି ସରିଲା ପରେ ହିଁ ଆସିଲି। ତ ଏଠି ଠାକୁରଙ୍କର ଆଳତି ଚାଲିଛି, ଦେଖିପାରୁଥିବେ।
ରୋଷେଇ ସବୁ ସରିଗଲା। ଏବେ ଫାଇନାଲି ଆରବକୁ ବି ଖୋଇଦେଲି। ଆରବ ଏବେ ଶୋଇପଡ଼ିଲା। ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ବ୍ଲଗ୍ ବନେଇ ନେବି। ତ ବହୁତ କାମ ବ୍ୟସ୍ତରେ ବ୍ଲଗ୍ ବନେଇ ହେଉନି। ଯେହେତୁ ଆଜି ସବୁ କାମ ଶୀଘ୍ର ସରିଯାଇଛି, ସେଥିପାଇଁ ମୁଁ ବ୍ଲଗ୍ ବନେଇଦେଲି। ଆଜି ଆମର ତ ଦେଖିଥିବେ, ଆଜି ମିକ୍ସ ଡାଲି ତଡ଼କା ଆଉ ଆଳୁଦମ ହେଇଛି ଆଉ ଭାତ। ତ ଆଜି ତ ଦଶହରା ଚାଲିଛି। ସମସ୍ତଙ୍କୁ ଦଶହରା ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ତ ମୁଁ ବି ଯାଇଥିଲି ଦଶହରା, ଏଇ ଆମ ପାଖରେ ହେଇଛି ଏଠି, ଦଶହରା ଦର୍ଶନ କରିଛି। ସେସବୁ ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେଣ୍ଡ କରିନେବି। ଆପଣମାନ ସମସ୍ତେ ଭଲରେ ଥିବେ, ମୋର ଆଶା ଆଉ ବିଶ୍ୱାସ।
ତ ଯାଉଛି ଏବେ ଭିଡ଼ିଓଟି ଏଡ଼ିଟିଂ କରି ଆପଣମାନଙ୍କ ପାଖକୁ ସେଣ୍ଡ କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।